ବାହା ହେବେ ରଶ୍ମିକା ବିଜୟ, ସଜେଇ ହେଲାଣି ଉଦୟପୁର। ସୋସିଆଲ ମିଡିଆରେ ବିବାହକୁ ନେଇ ଚର୍ଚ୍ଚା। ସାଉଥ୍ ସିନେମାର ସବୁଠାରୁ ଚର୍ଚ୍ଚିତ ଏବଂ ସୁପରହିଟ୍ ଯୋଡ଼ି ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡା ନିଜ ବାହାଘର କନଫର୍ମ କରିଛନ୍ତି। ଦୀର୍ଘ ଦିନର ଗୁଜବର ଅନ୍ତ ଘଟାଇ ଏହି ପାୱାର କପଲ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଯଦିଓ ପୂର୍ବରୁ ଏନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, କିନ୍ତୁ ନିକଟରେ ଉଭୟ ବିଜୟ ଏବଂ ରଶ୍ମିକା ନିଜ ନିଜ ଇନଷ୍ଟାଗ୍ରାମ ଷ୍ଟୋରି ମାଧ୍ୟମରେ ଏହି ଖୁସି ଖବର ଫ୍ୟାନ୍ସମାନଙ୍କୁ ଜଣାଇଥିଲେ। ସେମାନେ ନିଜ ପ୍ରଶଂସକମାନଙ୍କୁ କୃତଜ୍ଞତା ଜଣାଇ ଏକ ସୁନ୍ଦର ନୋଟ୍ ଲେଖିଥିଲେ। ସେମାନେ ନିଜ ପାଇଁ କିଛି ସ୍ଥିର କରିବା ପୂର୍ବରୁ ହିଁ ପ୍ରଶଂସକମାନେ ସେମାନଙ୍କୁ ବିରୋସ ନାମରେ ନାମିତ କରିସାରିଥିଲେ। ଏହି ବିବାହକୁ ସେମାନେ ସ୍ନେହରେ ବିରୋସ କି ଶାଦି ବୋଲି କହିଛନ୍ତି। ସୂଚନା ଅନୁଯାୟୀ, ଗତ ବର୍ଷ ଅକ୍ଟୋବର ମାସରେ ହାଇଦ୍ରାବାଦଠାରେ ଅତି ଗୋପନୀୟ ଭାବେ ଏହି ଯୋଡ଼ିଙ୍କର ନିର୍ବନ୍ଧ ସମ୍ପନ୍ନ ହୋଇଥିଲା। ଏବେ ଆସନ୍ତା ଫେବୃଆରୀ 26 ତାରିଖରେ ରାଜସ୍ଥାନର ସାହି ସହର ଉଦୟପୁରରେ ଏକ ଭବ୍ୟ ସମାରୋହରେ ବିଜୟ ଏବଂ ରଶ୍ମିକା ବିବାହ ବନ୍ଧନରେ ବାନ୍ଧି ହେବେ। ଉଦୟପୁରର ଏକ ବିଶାଳପୂର୍ଣ୍ଣ ପ୍ରାସାଦରେ ଏହି ରାଜକୀୟ ବିବାହ ଅନୁଷ୍ଠିତ ହେବ, ଯେଉଁଥିରେ ପରିବାର ବର୍ଗ ଏବଂ କିଛି ନିକଟର ବନ୍ଧୁମାନେ ସାମିଲ ହେବେ। ଗୀତା ଗୋବିନ୍ଦ ଏବଂ ଡିଅର କମରେଡ ଭଳି ସୁପରହିଟ୍ ଫିଲ୍ମରେ ଏହି ଯୋଡ଼ିଙ୍କର ଅନସ୍କ୍ରିନ୍ କେମିଷ୍ଟ୍ରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏବେ ସେହି କେମିଷ୍ଟ୍ରି ବାସ୍ତବ ଜୀବନରେ ଏକ ସୁନ୍ଦର ମୋଡ଼ ନେଇଛି। ସାରା ଦେଶର ପ୍ରଶଂସକମାନେ ଏବେ ସୋସିଆଲ ମିଡିଆରେ ଏହି ଦମ୍ପତିକୁ ଶୁଭେଚ୍ଛା ଜଣାଇବାରେ ଲାଗିଛନ୍ତି। Bureau report, mobile news 24x7।